ମୋ କ୍ୟାବିନ୍କି ଆସିକି ମୋତେ ବହୁତ ଥର ଟଚ୍ ବି କରିଛନ୍ତି। ସେଠି ତ କ୍ୟାମେରା ଲାଗିନି ନା, ତ ସେଠି ସିଏ ମୋତେ ଟଚ୍ ବି କରିଛନ୍ତି। ଏମିତିରେ ବି ବହୁତ ଥର ସେ ଘରକୁ ବି ଡାକିଛନ୍ତି, ଆଉ ବାହା ହେଉନୁ କ'ଣ ପାଇଁ?
ମିସବିହେଭ୍ କରୁଛନ୍ତି, ଅଫିସ୍ ଭିତରେ କରନ୍ତି ନା କୋଉଠି ସାଇଡ଼କୁ ଡାକନ୍ତି ଆପଣ?
ଅଫିସ୍ ଭିତରେ ହିଁ କରନ୍ତି, କେହି ନଥିଲା ବେଳେ କରନ୍ତି, ଆଉ ଯେତେବେଳେ ବି ଥିବେ ସବୁ ଷ୍ଟାଫ୍ମାନଙ୍କ ସାମ୍ନାରେ ବି କରନ୍ତି। ଏମିତି ବ୍ୟାଡ଼୍ କମେଣ୍ଟ କରନ୍ତି, କହିବାକୁ ବି ଖରାପ ଲାଗୁଛି। ଏମିତିକି ମୋ କ୍ୟାବିନ୍କି ଆସିକି ମୋତେ ବହୁତ ଥର ଟଚ୍ ବି କରିଛନ୍ତି। ସେଠି ତ କ୍ୟାମେରା ଲାଗିନି ନା, ତ ସେଠି ସିଏ ମୋତେ ଟଚ୍ ବି କରିଛନ୍ତି। ଏମିତିରେ ବି ବହୁତ ଥର ସେ ଘରକୁ ବି ଡାକିଛନ୍ତି, ଆଉ ବାହା ହେଉନୁ କ'ଣ ପାଇଁ? ମୁଁ କ'ଣ ପାଇଁ ନ ବାହାରିଲି, ସେଥିରେ ତୁମର କ'ଣ ପ୍ରୋବ୍ଲେମ୍ ହେଉଛି? ଏଇଟା ମୋ ପର୍ସନାଲ୍ ମ୍ୟାଟର୍। ମୋର ଆକ୍ଚୁଆଲି ସାର୍, ମୋ ଘର ହେଉଛି ବହୁତ ପୁର୍ ଫ୍ୟାମିଲି। ଆମେ ବହୁତ କାମ କଲେ ବି ନିଜେ ଚଳିବା କଥା ଦେଖିବୁ, ଘର ଦ୍ୱାର ସବୁ ଦେଖିବା କଥା। କିନ୍ତୁ ସିଏ ମାନେ କ'ଣ, ଆମେ ଛୋଟ ଏମ୍ପ୍ଲୟି ବୋଲି ଭାବିବି ସେ ଯାହା ପାଉଛନ୍ତି, ମାନେ ତାଙ୍କ ମନ ଇଚ୍ଛା ସେ ଯାହା ପାଉଛନ୍ତି ତାହା କରନ୍ତି। କାହିଁକି ତାଙ୍କୁ ସବୁ ସପୋର୍ଟ ହେଉଛି। ତାଙ୍କୁ ମୁଁ ଦେଖିବାରେ ପଲିଟିସିଆନ୍ ସପୋର୍ଟ ବି ଅଛି, ପଲିଟିସିଆନ୍ ବି ସପୋର୍ଟ କରୁଛନ୍ତି, ତାପରେ ଆମର ଏଠି ଡାଇରେକ୍ଟର ବି ସପୋର୍ଟ କରୁଛନ୍ତି, ତାପରେ ମୁମ୍ବାଇରେ ବି ସପୋର୍ଟ କରୁଥିବେ ନା। ମୁଁ ଏସବୁ ବିଷୟରେ ଏମାନଙ୍କୁ ନ କହିକି, ମୁଁ ଆମର ଭିସି ଆସିଥିଲେ ସେପ୍ଟେମ୍ବର ମାସରେ, ଭିସି ଆସିଥିଲେ, ମୁଁ ଡାଇରେକ୍ଟଲି ପର୍ସନାଲ୍ ତାଙ୍କ ସହିତ କଥା ହେଲି, ସାର୍ ମୋ ସହିତ ଏସବୁ ହେଉଛି। ତ ସାର୍ଙ୍କୁ ଜଣେଇଲା ପରେ ସାର୍ କ'ଣ କଲେ ନା, ତୁମେ ମୋତେ ମେଲ୍ କର। ମୁଁ ମେଲ୍ କଲା ପରେ ତାର ସେ ରିପ୍ଲାଏ ଦେଲେ। ସେଠୁ ବି ଆସିଥିଲେ, ଡିଏନ୍ ଆସିଥିଲେ, HR ଆସିଥିଲେ। ସେମାନେ ଆସିକି କମିଟି ମେମ୍ବର ପକେଇକି ମିଟିଂ କରିକି ଗଲେ। ଗଲା ପରେ ଅକ୍ଟୋବରରେ ମିଟିଂ ହେଲା। ମିଟିଂ ଗଲା ପରେ ସିଏ କ'ଣ ରିପ୍ଲାଏ ଏବେ ଦେଇଛନ୍ତି ଯେ କ'ଣ ଯେ ମୁଁ 2 ବର୍ଷ ପାଇଁ ଡିମୋସନ୍ କରୁଛୁ, ଏତିକି, ଆଉ କିଛି ନାହିଁ। ଥାନାରେ ବି ଦେଲା ପରେ 29 ନଭେମ୍ବରରେ ଥାନାରେ ଦେଲି, ଏଫଆଇଆର୍ ଦେଲି। ତାର ମୋତେ ତାକୁ ରିସିଭ୍ କପି ମିଳିଲା ମୋତେ କେବେ ନା 2 ଡିସେମ୍ବରରେ। ସେ ଏବେ ଗୋଟେ ସପ୍ତାହ ପୂର୍ବରୁ ବୋଧେ ସାୟଦ ଆସିକି ସିଏ ଏଠି ଯାହା ବି ଇନକ୍ୱାରି କରିବା କଥା କ'ଣ କରିଦେଇ ଗଲେ, କିନ୍ତୁ ଆଉ କିଛି ବି ତାର କିଛି ରିପ୍ଲାଏ ନାହିଁ, କିଛି ବି ଆକ୍ସନ୍ ନାହିଁ। ଆଉ ମୋତେ ତ ଏବେ ମାରିବାକୁ ବି ଧମକ ଦେଲଣି। ଏବେ ତ ସିଏ ତ ନିଜେ ଗୁଣ୍ଡା ବି ପଠେଇ ସାରିଲଣି ମୋତେ ଧମକ ଦେବାକୁ। କାହିଁକିନା ମୁଁ ପୁର୍ ଫ୍ୟାମିଲି, ମୋ ପଛପଟେ କୌଣସି ପଲିଟିସିଆନ୍ ନାହାନ୍ତି କି ମୋତେ କିଏ ସପୋର୍ଟ କରିବାକୁ ନାହାନ୍ତି। ସେଥିପାଇଁ ସେ ଯାହା ପାଇବେ ତାହା କହିବେ। ଏମିତିରେ ବି ମୋର କିଛି ବି ହେଇଯାଇପାରେ। ମୁଁ ବି ମାନେ ମୁଁ କ'ଣ ଆଉ କହିବି ସାର୍, କୁହନ୍ତୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।